ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି ସୁଜୁକି ଆକ୍ସେସ୍ 125, ସୁଜୁକିର ମୋଷ୍ଟ ସେଲିଂ ସ୍କୁଟର ଆଉ ଇଣ୍ଡିଆନ୍ ମାର୍କେଟରେ ଟପ୍ 3 ସେଲିଂ ସ୍କୁଟର ଭିତରୁ ଇଏ ଗୋଟେ ସୁଜୁକି ଆକ୍ସେସ୍ 125। ରିଫାଇଣ୍ଡ ଇଞ୍ଜିନ୍ ସହିତ ଆସୁଥିଲା, ବହୁତ ଭଲ ବଡି ବିଲ୍ଡ କ୍ୱାଲିଟି ସହିତ ଆସୁଥିଲା, ଭଲ ଫିଚର୍ସ ହେଉଥିଲା ଆଉ ପ୍ରଡକ୍ଟିଭିଟି ହିସାବରେ ଲଗେଜ୍ ସ୍ପେସ୍ ଫେସ୍ ସବୁ ଭଲ ଥିଲା। ଆଉ ଅପଡେଟେଡ଼ ମଡ଼େଲରେ ଆସିଛି, ଛୋଟ ମୋଟ କିଛି ଚେଞ୍ଜେସ୍ ଦେଇଛି ଯେଉଁଟାକି ତାକୁ ମାର୍କେଟରେ ଏବେ କମ୍ପିଟିସନ୍ ରଖିବାକୁ ସାହାଯ୍ୟ କରୁଛି। କ'ଣ କ'ଣ ଚେଞ୍ଜେସ୍ ଆସିଛି ସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆପଣ ଆକ୍ସେସ୍ରେ ଇଣ୍ଟରେଷ୍ଟେଡ଼ ଥିଲେ କିମ୍ବା ସୁଜୁକି ଆକ୍ସେସ୍ ଆଉ କିମ୍ବା 125 CC scooter କିଛି ଆପଣ କିଣିବାରେ ଏବେ ପ୍ଲାନ୍ କରୁଥିଲେ ଆଉ କିଣିବାର ପ୍ଲାନ୍ କରିଛନ୍ତି, ଆଉ ଆକ୍ସେସ୍ ଆପଣଙ୍କ ପାଇଁ କେମିତି ରହିବ, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି, ଡିଟେଲରେ ଇନଫର୍ମେସନ୍ ଦେଇଦେବି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଓଡ଼ିଆ ଅଟୋକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆକ୍ସେସ୍ 125ର ଫ୍ରଣ୍ଟ ଲୁକ୍ର ଆମେ ଆରମ୍ଭ କରିବା। ଫ୍ରଣ୍ଟ ଲୁକ୍ ଯାହା ଆପଣଙ୍କୁ ଟିପିକାଲ ଆକ୍ସେସ୍ରେ ମିଳୁଥିଲା ସେମ୍ ହିଁ କିଛି ମିଳୁଛି। କ୍ରୋମ୍ ଫ୍ରୋମ୍ ଏଲିମେଣ୍ଟ କିଛିଟା ନୂଆ ନୂଆ ଚେଞ୍ଜେସ୍ ହେଇଛି, କଲର୍ରେ ଟିକେ ଚେଞ୍ଜେସ୍ ହେଇଛି ଆଉ ଫିଚର୍ ଟିକେ ଆଡ଼୍ ଅନ୍ କରାହେଇଛି ଆଉ ଗୋଟେ ନୂଆ ଅବତାର ତାକୁ ଦିଆହେଇଛି। କ'ଣ କ'ଣ ଦିଆହେଇଛି ସବୁ ବିଷୟରେ ଡିଟେଲ୍ ଆରମ୍ଭ କରିବା। ତ ଆରମ୍ଭ କରିବା ଫ୍ରଣ୍ଟରୁ। ଫ୍ରଣ୍ଟରେ ଆପଣଙ୍କୁ ଟିପିକାଲ ସ୍କୁଟରର ଲୁକ୍ କିଛି ମିଳୁଛି, ଗୋଟେ ନର୍ମାଲ କନଭେନ୍ସନାଲ ସ୍କୁଟର ଯେମିତି ମିଳେ ସେମିତି ଆପଣଙ୍କୁ କିଛି ମିଳୁଛି। କିଛିଟା କ୍ରୋମ୍ ଏଲିମେଣ୍ଟ ତାକୁ ଆଡ଼୍ କରାହେଇଛି ଟିକେ ପ୍ରିମିୟମ୍ ଲୁକ୍ ତାକୁ ମାନେ ଦେବା ପାଇଁ। ତା ସହିତ ଆପଣଙ୍କ ବଡ଼ିଟା ପୁରାପୁରି ପ୍ଲାଷ୍ଟିକ୍ର ଏଇଠି ରହୁଛି, ବଟ୍ ହଁ, ମଡ଼ଗାର୍ଡ଼ଟା ଆପଣଙ୍କର ମେଟାଲରେ ରହିବ, ବଟ୍ ବାକି ସବୁ ବଡ଼ି ଆପଣଙ୍କ ଫ୍ରଣ୍ଟରେ ପ୍ଲାଷ୍ଟିକ୍ ରହିବ, କ୍ରୋମ୍ ଆପଣଙ୍କର ରହିବ। ଅଲ୍ LED ସେଟଅପ୍ରେ ଆପଣଙ୍କୁ ଏଇଠି ହେଡ଼ଲାମ୍ପ ମିଳିଯିବ। ହାଲୋଜେନ୍ ୟୁନିଟ୍ରେ ଆପଣଙ୍କୁ ଏଇଠି ଆପଣଙ୍କର ଆସିଯିବ ଇଣ୍ଡିକେଟର। ତଳେ ଆପଣଙ୍କୁ DRL ଭଳିଆ ଦୁଇଟା ଅପସନ୍ ଦିଆଯାଇଛି। ଏଇଠି ଆପଣଙ୍କୁ ଛୋଟ ଛୋଟ DRL ଦୁଇଟା ଆପଣଙ୍କୁ ଏଇଠି ତଳେ ମିଳିଯିବ। ନମ୍ବର ପ୍ଲେଟ୍ ପାଇଁ ଜାଗା ଆସିଗଲା। ତଳେ ଯଦି କଥା ହେବା ଫ୍ରଣ୍ଟ ଟାୟାର ବିଷୟରେ, ଫ୍ରଣ୍ଟ ଟାୟାର ଆପଣଙ୍କୁ ଡିସ୍କ ବ୍ରେକ୍ ଆଭେଲେବଲ୍ ହେବ। ଫ୍ରଣ୍ଟ ଟାୟାର ଆପଣଙ୍କର ମ୍ୟାକ୍ସିସ୍ ଗୋଟେ ବ୍ରାଣ୍ଡର ଆସିବ ଆଉ ନିସିନ୍ର କ୍ୟାଲିପର୍ସ ୟା ଦେହରେ ଆପଣଙ୍କୁ ମିଳିବ। ଭଲ ଜିନିଷ ଯେ କ୍ୟାଲିପରରେ କେବେ ବି ସୁଜୁକି କେଉଁଠି ବି କଷ୍ଟ କଟିଂ କରୁନି, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବ୍ରେକିଂ ଏଲିମେଣ୍ଟରେ। ଆଉ ଯଦି ବ୍ରେକ୍ ମାନେ ବ୍ରେକ୍ କ୍ୱାଲିଟି ଆପଣ ଯଦି ଇମ୍ପ୍ରୁଭ୍ କରିବାକୁ ଚାହିଁବେ, ତ ଗୋଟେ ଭଲ କ୍ୟାଲିପର ନିହାତି ଭାବରେ ଆପଣଙ୍କୁ ଦରକାର। ତ ସାଇଡ଼୍ ଲୁକ୍ କଥା ହେବା, ସାଇଡ଼୍ ଲୁକ୍ ବି ଆପଣଙ୍କୁ କିଛି ନନ୍ କନଭେନ୍ସନାଲ୍ ସ୍କୁଟର ଭଳିଆ କିଛି ସାଇଡ଼୍ ଲୁକ୍ ମିଳିବ। ବେଶୀ କିଛି ମାନେ ୟା ଦେହରେ ଏକ୍ସଟ୍ରା ଗ୍ରାଫିକ୍ସ ଫାଫିକ୍ସ ଆଡ଼୍ କରିକି ୟାକୁ ଏମିତି ସ୍କୁଟି କରାଇନି। ଗୋଟେ ଫ୍ୟାମିଲି ସ୍କୁଟର କହିପାରିବେ, ସବୁ ଏଜ୍ର ଲୋକ ୟାକୁ ଚଲେଇ ପାରିବେ, ସେମିତି ୟାକୁ ଡିଜାଇନ୍ କରାହେଇଛି, ସେମିତି ୟାକୁ ଡିଜାଇନ୍ ଦିଆହେଇଛି। ଆକ୍ସେସ୍ 125ର ବ୍ରାଣ୍ଡିଂ ଆସିଗଲା। ରାଇଡ୍ କନେକ୍ଟର ଏଇଠି ଆପଣଙ୍କର ଗୋଟେ ମାନେ ହାଇଲାଇଟିଂ ଯେଉଁଟା ଫିଚର୍ ଏଇ ମଡ଼େଲର, ସେଇଟା ଆପଣଙ୍କୁ ଏଇଠି ମିଳୁଛି। ଆପଣଙ୍କୁ ଆଗକୁ ଜଣେଇଦେବି। ACPର ବ୍ରାଣ୍ଡିଂ ଆସିଗଲା, ଇକୋ ପରଫର୍ମାନ୍ସ, ନର୍ମାଲ ଆପଣଙ୍କର କ୍ରୋମ୍ ପ୍ଲେଟେଡ଼ ଆପଣଙ୍କର ଗୋଟେ ସାଇଲେନ୍ସର ୟୁନିଟ୍ ରହୁଛି। ଆପଣଙ୍କର ଏଇଟା ରହିବ ଗୋଟେ ଫୁଟପେଗ୍ ଯେଉଁଟାକି ରବରରେ ରହିବ। ଆଉ ବଡି ଟୋଟାଲ୍ ଯେଉଁ ପ୍ଲାଷ୍ଟିକ୍ ରହୁଛି, ଯେଉଁଟା ଆପଣ ଜେନେରାଲି ବ୍ଲାକ୍ରେ ମିଳେ, ସେଇଟା ଆପଣଙ୍କୁ ବ୍ରାଉନ୍ରେ ରହୁଛି। ଚକୋଲେଟ୍ ବ୍ରାଉନ୍ କହିପାରିବେ କିମ୍ବା ବ୍ରାଉନ୍ କହିପାରିବେ। ଆପଣଙ୍କୁ ବ୍ଲାକ୍ ନ ଦେଇକି ଚକୋଲେଟ୍ ବ୍ରାଉନ୍ କିମ୍ବା ବ୍ରାଉନ୍ ଅଛି। ଯେଉଁ କିନ୍ତୁ କହୁଥିଲି ଛୋଟ ଛୋଟ କିଛି ଆପଣଙ୍କୁ କଲର୍ ଏଲିମେଣ୍ଟରେ ଚେଞ୍ଜେସ୍ ମିଳୁଛି। ପିଆନୋ ବ୍ଲାକ୍ ଆପଣଙ୍କୁ ମିଳୁଛି। ରିୟର ଗ୍ରାବ୍ ହ୍ୟାଣ୍ଡେଲଟା ଆପଣଙ୍କର ମେଟାଲରେ ରହିବ ଆଉ ଷ୍ଟ୍ରଙ୍ଗ ରହିବ, ଷ୍ଟଡି ରହିବ। ଆପଣ ଲଗେଜ୍ ୱଗେଜ୍ ଯଦି ଲଗାଉଛନ୍ତି ତାହେଲେ ପଛରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଅର୍ ଆପଣ କିଛି ବ୍ୟାଗ୍ ବି ଟାଏ କରୁଛନ୍ତି, ସେଇଟାରେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ରିୟରରେ ଆପଣଙ୍କୁ ଏଇଠି ଆପଣଙ୍କର ଫୁଏଲ୍ ଲିଡ୍ ମିଳିଯିବ, ଯେଉଁଟା 5.2 ଲିଟର ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ଗୋଟେ ମିଳୁଛି, ସେଇଟା ଆପଣଙ୍କର ଏଇଠି ରହିଯିବ। ରିୟର ଯଦି ମୁଁ ଦେଖିବି, ଆପଣଙ୍କର ହ୍ୟାଲୋଜେନ୍ ୟୁନିଟ୍ରେ ଆପଣଙ୍କୁ ମିଳୁଛି ରିୟର ଟେଲ୍ ଲ୍ୟାମ୍ପ, ହ୍ୟାଲୋଜେନ୍ ୟୁନିଟ୍ରେ ଆପଣଙ୍କୁ ମିଳୁଛି ଇଣ୍ଡିକେଟର। ଏଇଟା ଯଦି LEDରେ ଦିଆହେଇଥାନ୍ତା ଭଲ ହେଇଥାନ୍ତା, ବଟ୍ ଯେହେତୁ ମାନେ ମାସ୍ ମାର୍କେଟ ସ୍କୁଟର, ମେ ବି ସୁଜୁକି ଫ୍ୟୁଚରରେ ୟାର ଅବତାର ଯଦି ଯେତେବେଳେ ଚେଞ୍ଜ କରିବ, ଯେତେବେଳେ ନୂଆ ଜେନେରେସନ୍ ଆସିବ, ଏଇସବୁ ଜିନିଷ ୟାକୁ ଚେଞ୍ଜ କରିକି ଦେବ। ସେ ଟାୟାରକୁ ପଳେଇ ଆସିବ। ରିୟର ଟାୟାର ଆପଣଙ୍କର ଡ୍ରମ୍ ବ୍ରେକ୍ ସହିତ ଆସେ, ସେଇ ମ୍ୟାକ୍ସିସ୍ର ମିଳିବ। 90 ସେକ୍ସନର 90/100 10 ଇଞ୍ଚର ଆପଣଙ୍କୁ ଫ୍ରଣ୍ଟ ଟାୟାର ମିଳୁଛି, ରିୟର ଟାୟାର ଆପଣଙ୍କୁ ମିଳୁଛି। ଆଉ ଫ୍ରଣ୍ଟ ଟାୟାରଟା ମୋଷ୍ଟଲି ଆପଣଙ୍କ 12 ଇଞ୍ଚର ରହୁଥିଲା। ତା ସହିତ ଆପଣଙ୍କର ଇଞ୍ଜିନ୍ ବିଷୟରେ ଯଦି କଥା ହେବା, 125 CCର ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ। 8 PSର ମ୍ୟାକ୍ସିମମ୍ ପାୱାର ଆଉ 10 NMର ମ୍ୟାକ୍ସିମମ୍ ଟର୍କ। ମ୍ୟାକ୍ସିମମ୍ ଟର୍କ ମୁଁ କହୁଛି, ଜେନେରାଲ ଆପଣ ଏତେ ଟର୍କ କେବେ ନର୍ମାଲ ସିଟି ଇଏରେ ୟୁଜ୍ କରିବେନି, ବଟ୍ ଏତିକି ଜିନିଷ ଆପଣ ଜାଣନ୍ତୁ ଯେ ଅଣ୍ଡର ପାୱାର ଲାଗିବନି ଗାଡ଼ିଟା କେଉଁ ବି ଆଙ୍ଗେଲରୁ। ତ ବଡି ପ୍ୟାନେଲ୍ ବିଷୟରେ କଥା ହେବା, ଯେମିତି ମୁଁ କହୁଥିଲି, ପୁରା ଚକୋଲେଟ୍ ବ୍ରାଉନ୍ କଲର୍ ଆପଣଙ୍କୁ ବଡି ପ୍ୟାନେଲ୍ ପୁରା ମିଳୁଛି। ବ୍ରାଉନ୍ କଲର୍ ଆପଣଙ୍କୁ ଜଣାପଡ଼ୁଥିବ, ମେ ବି ଚକୋଲେଟ୍ ବ୍ରାଉନ୍ କଲର୍ ମିଳୁଛି। ଏଇଠି ଆପଣଙ୍କୁ ଗୋଟେ USB port ମିଳିଯିବ ଆପଣଙ୍କର ଚାର୍ଜିଂ ପାଇଁ। ତା ସହିତ ଏଇଠି ଆପଣଙ୍କର ମୋବାଇଲ ଯଦି ରଖିବେ ଚାର୍ଜ କଲାବେଳେ, ଏଇଠି ଆପଣଙ୍କର ଛୋଟ ପକେଟ୍ ମିଳିଯାଉଛି। ଲଗେଜ୍ କ୍ୟାରିୟର ଆପଣଙ୍କୁ ଏଇଠି ମିଳିଗଲା। ଏପଟ ସାଇଡ଼୍ରେ ଆପଣଙ୍କ କି ନବ୍ ଆସିଗଲା। କି ନବ୍ରେ ହିଁ ଆପଣଙ୍କର ସିଟ୍ ଓପନିଂର ଅପସନ୍ ଆସୁଛି। ଏଇଠି ଆପଣଙ୍କର ଗୋଟେ ଛୋଟ ଲଗେଜ୍ କ୍ୟାରିୟର ଅପସନ୍ ଆସିଗଲା। ତ ପ୍ରଡକ୍ଟିଭ୍ ଯେମିତି ମୁଁ କହୁଥିଲି, ଆଉ ଆପଣଙ୍କର କିକ୍ ଷ୍ଟାଣ୍ଡ ଯେଉଁଟା ରହୁଛି, କିକ୍ ଷ୍ଟାଣ୍ଡରେ ଆପଣଙ୍କର ଏଇଠି ଇଞ୍ଜିନ୍ କଟଅଫ୍ ସୁଇଚ୍ ଆପଣଙ୍କର ଅପସନ୍ ଅଛି। ଯଦି ଆପଣ କିକ୍ ଷ୍ଟାଣ୍ଡ ଅନ୍ ହେଇକି ଅଛି, ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବନି, ଗୋଟେ ସେଫ୍ଟି ଫିଚର୍ କିକ୍ ଷ୍ଟାର୍ଟର ଅପସନ୍ ଆପଣଙ୍କୁ ଏଇଠି ମିଳିଯାଉଛି। ଯଦି ମୁଁ ଏବେ ସିଟ୍ ଓପେନ୍ କରିବି, ଅଣ୍ଡର ସିଟ୍ ଷ୍ଟୋରେଜ୍ ବିଷୟରେ କଥା ହେବି, ଫୁଲ୍ ସାଇଜ୍ ହେଲମେଟ୍ ଆରାମସେ ଆସିଯିବ। ଆଉ ତାପରେ କିଛି ଛୋଟ ଜାଗା ରହିବ, ଆପଣ ଏଠି କିଛି ବହି ଫହି ଯଦି ରଖୁଛନ୍ତି କିମ୍ବା କାଗଜ ଫାଗଜ କିଛି ରଖୁଛନ୍ତି, ସେଇଟା ରଖିପାରିବେ। ଆଉ ଯଦି ଆପଣ ହେଲମେଟ୍ ରଖୁନାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ ମ୍ୟାସିଭ୍ ଷ୍ଟୋରେଜ୍ ମିଳିଯାଉଛି, ଆପଣ ବହୁତ ଜିନିଷ ୟା ଦେହରେ କ୍ୟାରି କରିକି ନେଇପାରିବେ। ଆଉ ୟା ଦେହରେ ଲାଇଟ୍ ନାହିଁ, ଲାଇଟ୍ ଦିଆଯାଇଥିଲେ ଭଲ ହେଇଥାନ୍ତା, ବଟ୍ ୟା ଦେହରେ ଯେହେତୁ ଲାଇଟ୍ ନାହିଁ, ତ ଓଭରଅଲ୍ ଆପଣଙ୍କର ଅଣ୍ଡର ସିଟ୍ ଷ୍ଟୋରେଜ୍ ଦେଖିପାରୁଥିବେ କେମିତି ରହୁଛି। ଅଣ୍ଡର ସିଟ୍ ଷ୍ଟୋରେଜ୍ ଆପଣ ଦେଖିପାରୁଥିଲେ। ଯଦି ମୁଁ ଏବେ ସିଟ୍ ବନ୍ଦ କଲି ଆଉ ଡିରେକ୍ଟଲି ଏବେ ହ୍ୟାଣ୍ଡେଲ୍ ବାର୍କୁ ଯିବି, ହ୍ୟାଣ୍ଡେଲ୍ ବାର୍ ଆପଣ ଦେଖନ୍ତୁ, ଓଭରଅଲ୍ ବ୍ରାଉନ୍ କଲର୍ ପୁରାପୁରି, ଆପଣ ଯେମିତି କହୁଥିଲେ ଚକୋଲେଟ୍ ବ୍ରାଉନ୍ କଲର୍ ଆପଣଙ୍କର ହ୍ୟାଣ୍ଡେଲ୍ ବାର୍ ରହୁଛି। ଯଦି ମୁଁ ଏବେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ତା'ର ଅନ୍ କରିବି, ଯେମିତି ମୁଁ କହୁଥିଲି ସୁଜୁକିର ରାଇଡ୍ କନେକ୍ଟ ଆପ୍ ସହିତ ଆସୁଛି, କ'ଣ କ'ଣ ଅପସନ୍ ମିଳୁଛି, ସେ ସବୁ କ'ଣ କ'ଣ ଆପଣଙ୍କର ମିଳିବ, ଫିଚର୍ ମିଳିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବେସିକ୍ ଫିଚର୍ ଆରମ୍ଭ କରିବା। କ୍ଲକ୍ ମିଳିଯାଉଛି ଆପଣଙ୍କର, ଇଞ୍ଜିନ୍ ଟେମ୍ପରେଚରଟା ଏଇଠି ମିଳିଯାଉଛି। ଏଇଟା ଆପଣଙ୍କର ଏଇଠି ରହୁଛି ଫୁଏଲ୍ ଗଜ୍ ଇଣ୍ଡିକେଟର, ଯେଉଁଟାକି ଡିଜିଟାଲି ରହିବ। ସ୍ପିଡୋମିଟର ଆପଣଙ୍କର ରହିଲା, ଅଡୋମିଟର ଆପଣଙ୍କର ରହିଲା, ଟ୍ରିପ୍ ମିଟର ଆପଣଙ୍କର ରହିବ, ଟ୍ରିପ୍ ଏ, ଟ୍ରିପ୍ ବି ରହିବ, ବ୍ୟାଟେରୀ ଭୋଲ୍ଟେଜ୍ ଆପଣଙ୍କର ଏଇଠି ରହିବ। ବେସିକ୍ ଏତିକି ରହିଲା। ତା ସହିତ ଏଇଟା ଆପଣଙ୍କର ରହୁଛି ବ୍ଲୁଟୁଥ୍ ପେରିଂ ମୋଡ଼୍। ଆପଣ ଯେଉଁ ବ୍ଲୁଟୁଥ୍, ଆପଣଙ୍କ ଫୋନ୍ ବ୍ଲୁଟୁଥ୍ କନେକ୍ଟ କଲେ ଏଇଠି ଆପଣଙ୍କର ଟର୍ନ ବାଇ ଟର୍ନ ନାଭିଗେସନ୍ ଦେଖେଇବ, ଆପଣଙ୍କର କଲ୍ ନୋଟିଫିକେସନ୍, ମେସେଜ୍ ନୋଟିଫିକେସନ୍ ସବୁ ଯାକ ଏଇଠି ଆପଣ ଆକ୍ସେସ୍ କରିକି ଦେଖିପାରିବେ, ଆପଣଙ୍କ ଫୋନ୍ ଯଦି ବ୍ଲୁଟୁଥ୍ରେ ୟା ଦେହରେ କନେକ୍ଟ ହେଇକି ଅଛି। ଭଲ ଫିଚର୍, ସେଫ୍ଟି ଫିଚର୍ ବି କହିପାରିବେ, ପ୍ଲସ୍ ଆଡ଼ଭାନ୍ସ ଫିଚର୍ ବି କହିପାରିବେ, ଯାହା ବି ଆପଣଙ୍କ ଇଚ୍ଛା। କାହିଁକିନା ସେଫ୍ଟି ମୁଁ କ'ଣ ପାଇଁ ଆକୁ କହେ, କାହିଁକିନା ଗାଡ଼ି ଚଲାଇଲା ବେଳେ ଯଦି ଆପଣଙ୍କ ପାଖରେ ବ୍ଲୁଟୁଥ୍ ଅପସନ୍ ଅଛି, ତାହେଲେ ଆପଣ ଡାଇରେକ୍ଟଲି ଏଠି ଜାଣିପାରିବେ ଯେ କିଏ କଲ୍ କରୁଛି, କ'ଣ ନାହିଁ, ସବୁ ଇନଫର୍ମେସନ୍ ଆପଣଙ୍କର ଫୋନ୍ର ଏଇଠି। ପ୍ଲସ୍ ନାଭିଗେସନ୍ଟା ଏକ୍ସଟ୍ରା ଗୋଟେ ଜିନିଷ ଯେଉଁଟା ଆପଣ ୟୁଜ୍ କରିପାରିବେ। ତ ଓଭରଅଲ୍ କେମିତି ଲାଗିଲା ୟାର ଫିଚର୍ ସ୍ପେସିଫିକେସନ୍, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ୟାର ପ୍ରାଇସିଂ ଅଫର୍ ବିଷୟରେ କଥା ହେବ, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଆଉ ୟା ମାଇଲେଜ୍ ବିଷୟରେ ମେନଲି, ଯେହେତୁ ମୁଁ କହୁଥିଲି ଏଇଟା ଫ୍ୟାମିଲି ସ୍କୁଟର, ତ ୟା ମାଇଲେଜ୍ ବିଷୟରେ ଯଦି ମୁଁ କନସର୍ନ ଅଛନ୍ତି, ୟାର ମାଇଲେଜ୍ ଆପଣଙ୍କୁ ମ୍ୟାକ୍ସିମମ୍ ARAI ଯେଉଁଟା କ୍ଲେମ୍ଡ କରୁଛି ସେଇଟା ରହୁଛି 60 kmpl, but in general ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ 50+ ତ ମାଇଲେଜ୍ ୟା ଦେହରେ ଆପଣ ଗ୍ୟାରେଣ୍ଟିଡ୍ ପାଇବେ। 50, 55+ ତ ଆପଣ ଗ୍ୟାରେଣ୍ଟିଡ୍ ୟା ଦେହରେ ପାଇବେ 125 ସ୍କୁଟର ହେଇକି ବି। ତ ଓଭରଅଲ୍ କେମିତି ଲାଗିଲା ଆକ୍ସେସ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ସୁଜୁକି ଆକ୍ସେସ୍ 125 2022ର ଯେଉଁ ମଡ଼େଲର ଚେଞ୍ଜେସ୍ ଥିଲା, ଯେଉଁ ଫିଚର୍ ଅପଡ଼େଟ୍ ଥିଲା କିମ୍ବା କିଛି କଲର୍ କମ୍ବିନେସନ୍ କିଛି ଚେଞ୍ଜେସ୍ ଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ଆପଣଙ୍କ ପାଇଁ ଯଦି ସୁଜୁକି ଆକ୍ସେସ୍ ଆପଣ ଯଦି କିଣିବାକୁ ଇଚ୍ଛା କରୁଛନ୍ତି 125 cc ସ୍କୁଟରରେ, ଗୋଟେ ଭଲ ଅପସନ୍ ରହିବ, କାହିଁକିନା ଇଞ୍ଜିନ୍ଟା ମୁଁ କହିବି one of the most reliable engine, ଆପଣଙ୍କୁ ଲଙ୍ଗ୍ ଟର୍ମରେ ବି କେବେ କିଛି ପ୍ରୋବ୍ଲେମ୍ ହେବନି। ତା ସହିତ ଆକ୍ସେସ୍ର ଗୋଟେ ବ୍ରାଣ୍ଡ ନେମ୍ ଯେଉଁଟା ସୁଜୁକି କ୍ରିଏଟ୍ କରିବାର ସକ୍ସେସଫୁଲ୍ ହେଇଛି ଇଣ୍ଡିଆନ୍ ମାର୍କେଟରେ, ତା ଦେହରେ ବି ଆପଣଙ୍କୁ ଗୋଟେ କନଫିଡେନ୍ସ ମିଳିବ। ତ ନିହାତି ଭାବରେ ଆପଣ ସୁଜୁକି ଆକ୍ସେସ୍କୁ 125 ୱାନ୍ସ ଆପଣ ଟ୍ରାଏ କରିପାରିବେ, ଆପଣ ନିହାତି ଭାବରେ କନସିଡର କରିପାରିବେ ଯଦି ଆପଣ 125 cc ସ୍କୁଟରରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପ୍ରାଇସିଂ ବିଷୟରେ କଥା ହେବା, ୟାର ଏକ୍ସ ଶୋରୁମ୍ ପ୍ରାଇସ୍ ଯେଉଁଟା ରହୁଛି, ଏଇ ମଡ଼େଲର ଯେଉଁଟା ବ୍ଲୁଟୁଥ୍ ମଡ଼େଲ ଯେଉଁଟା ରହୁଛି, ସେଇଟା ରହୁଛି ₹91,112। ଆପଣ ସ୍କ୍ରିନ୍ ଉପରେ ମୁଁ ଫ୍ଲାସ୍ କରିଦେବି ତାର କେତେ କ'ଣ ରହୁଛି ଏକ୍ସ ଶୋରୁମ୍ ପ୍ରାଇସ୍। ଆଉ ଯଦି ଆପଣ ଯାଜପୁର ରୋଡ଼ରେ ଅଛନ୍ତି କିମ୍ବା ଯାଜପୁର ରୋଡ଼ ପାଖାପାଖି ଅଛନ୍ତି, ତାହେଲେ ଓମ୍ ସାଇ ସୁଜୁକିକୁ କଣ୍ଟାକ୍ଟ କରିପାରିବେ ୟାକୁ ଟେଷ୍ଟ ରାଇଡ୍ ନେବା ପାଇଁ। ଅର୍ ଆପଣ ବୁକିଂ ଯଦି କିଣିବାକୁ ଇଣ୍ଟରେଷ୍ଟେଡ଼ ଅଛି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସବୁ ଇନଫର୍ମେସନ୍ ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଇଦେଇଥିବି। ଆଉ ଯାହା ଡିଲରସିପ୍ର ଇନଫର୍ମେସନ୍ ମିଳିଲା ୟାର ଅଫର୍ ବିଷୟରେ, ଆପଣଙ୍କୁ ୟା ଦେହରେ ଯେତେବେଳେ ଆପଣ ଗାଡ଼ି କିଣୁଛନ୍ତି, ଆପଣଙ୍କୁ ଫୁଲ୍ ଟ୍ୟାଙ୍କ ଫୁଏଲ୍ ତ ମିଳିବ, ତା ସହିତ ଆପଣଙ୍କୁ ଗୋଟେ ଫ୍ରି ହେଲମେଟ୍ ବି ମିଳିବ, ଯେଉଁଟାକି ଡିଲରସିପ୍ ତରଫରୁ ଅଫର୍, ଯେଉଁଟା ଆପଣ ଯଦି ଯେତେବେଳେ କୁହନ୍ତି ଭାଇ ଅଫର୍ କ'ଣ ଅଛି, ସେ ବିଷୟରେ ଆପଣଙ୍କୁ ଏଇ ଦୁଇଟା ହିଁ ଅଫର୍ ବେସିକାଲି ଆପଣଙ୍କୁ ଏବେ ପାଇଁ ଚାଲିଛି। ତ କେମିତି ଲାଗିଲା ଭିଡ଼ିଓ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ କେଉଁ ସ୍କୁଟର ଆଉ କେଉଁ ବାଇକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆଉ କେଉଁ କାର୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧୀରେ ଧୀରେ ଗ୍ରୋ କରୁଛୁ, ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଭାବରେ ଦରକାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।